ତ ଉପରକୁ ଯିବା ପାଇଁ କେମିତି ଲିଫ୍ଟର ବ୍ୟବସ୍ଥା ହେଇଛି, ତ ଆପଣମାନେ ଦେଖିପାରୁଥିବେ ରନିଂ ସିଡ଼ି। ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog. So guys, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ଏଇ ଲୋକେସନରୁ ବ୍ଲଗଟି ଷ୍ଟାର୍ଟ ହେଉଛି। ତ ଲୋକେସନ ଆପଣମାନେ ଦେଖିପାରୁଥିବେ। ତ ଆମେ ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ। ତ ଫାଇନାଲି ଆମେ ପୁରୀ ବାହାରି ଆସିଛୁ ରଥଯାତ୍ରା ପାଇଁ। ତ ଆଜିର ବ୍ଲଗ ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ କରିନେବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ତଳେ ଥିବା ବେଲ୍ ଆଇକନକୁ ଦବାଇ ତା ଭିତରେ ଥିବା ଅଲ୍ ଆଇକନକୁ ସେଟ୍ କରିନେବେ, କାହିଁକିନା ବ୍ଲଗର ନୋଟିଫିକେସନ ଆପଣମାନଙ୍କୁ ଜଲ୍ଦି ଯାଇ ପହଞ୍ଚିବ। ତ ସାଙ୍ଗମାନେ, ତ ଆଗରୁ ମୁଁ ଆସିଥିଲି, ତ ଏଇ ଲୋକେସନରୁ ବ୍ଲଗଟି ଷ୍ଟାର୍ଟ କରିଥିଲି ମଧ୍ୟ। ତ ଆଜି ଲୋକେସନ ଆପଣମାନେ ଦେଖିପାରୁଥିବେ, ତ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ତ ବହୁତ ସୁନ୍ଦର ହେଇଛି। ତ ସାଙ୍ଗମାନେ, ସେଥିପାଇଁ ଭାବିଲି କି ଗୋଟେ ବ୍ଲଗ ବନେଇ ଆପଣମାନଙ୍କୁ ଡେଡିକେଟ୍ କରିବି। ତ ମୁଁ ରହିପାରିଲିନି, କାହିଁକି ନା ଭୁବନେଶ୍ୱର ଏଇ ବରମୁଣ୍ଡା ବସଷ୍ଟାଣ୍ଡ ତ ଏତେ ପରିଷ୍କାର ପରିଚ୍ଛନ୍ନ ହେଇଛି, ତ ସେଥିପାଇଁ ବ୍ଲଗଟି ଷ୍ଟାର୍ଟ କରୁଛି। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ତ ଭିତରକୁ ଯାଇ ଦେଖେଇବି କିଭଳି ଭାବରେ ଯାତ୍ରୀମାନେ ବସୁଛନ୍ତି, ତାଙ୍କ ପାଇଁ ବସିବାର ଜାଗା କିଭଳି ଭାବରେ ତିଆରି ହେଇଛି। ତ ସାଙ୍ଗମାନେ, ଏମିତି କିଛି ଭ୍ୟୁ ଅଛି। ତ ଦେଖନ୍ତୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ। ତ ମତେ ତ ବହୁତ ଖୁସି ଲାଗୁଛି। ତ ବହୁତ ସୁନ୍ଦର ହେଇଛି ବସଷ୍ଟାଣ୍ଡଟି, ତ ପୁରା ପରିଷ୍କାର ପରିଚ୍ଛନ୍ନ। ତ ଦେଖିପାରୁଥିବେ। ତ ଯାହା ହଉ, ଏବେ ଏବେ ଲାଗିଲା କି ତ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ତ ଏତେ ସୁନ୍ଦର ହେଇଛି। ତ ଦେଖିପାରିବେ ପୁରା ଯାତ୍ରୀମାନଙ୍କର ପୁରା ବିଶ୍ରାମାଗାର କେତେ ସୁନ୍ଦର ହେଇଛି। ତ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଦେଖିପାରୁଥିବେ ବରମୁଣ୍ଡା ବସଷ୍ଟାଣ୍ଡଟି କେତେ ସୁନ୍ଦର ଭାବରେ ତିଆରି ହେଇଛି। ତ ମତେ ତ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଦେଖିପାରୁଥିବେ ବସ୍ ଉପରେ ବସ୍। ତ ଏଠି ଦେଖିପାରୁଥିବେ ଆମ ବସ୍, ପୁରୀ ବସ୍, ତ ଶ୍ରୀ ଗଣେଶ। ତ ଆମେ ଏଥିରେ ପୁରୀ ଯିବୁ। ତ ମୋ ସହିତ ରତ୍ନାକର ଆସିଛନ୍ତି। ତ ଆମେ ଦୁହେଁ ପୁରୀ ଯିବୁ ଫାଇନାଲି। ତ ଦେଖିପାରୁଥିବେ ସେ ସେଠି ଠିଆ ହେଇଛନ୍ତି ଏକୁଟିଆ। ତ ଦେଖିପାରୁଥିବେ କେତେ ବଡ ବଡ ବସ୍ ସେଠି ଲାଗୁଛି। ତ ଭିତରକୁ ଯାଉଛି ଏବେ, ତ ଆପଣମାନଙ୍କୁ ଦେଖାଉଛି। ଆଉ ଭିତରର ଲୋକେସନଟି ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ, ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଯାତ୍ରୀମାନଙ୍କ ପାଇଁ ତ ବିଶ୍ରାମାଗାର ତିଆରି ହେଇଛି। ତ ଯାଅ, ଏଠାରେ ଯାତ୍ରୀମାନେ ଦେଖିପାରୁଥିବେ କିଭଳି ଭାବରେ ବସୁଛନ୍ତି। ତ ଉପରକୁ ଯିବା ପାଇଁ କେମିତି ଲିଫ୍ଟର ବ୍ୟବସ୍ଥା ହେଇଛି, ତ ଆପଣମାନେ ଦେଖିପାରୁଥିବେ ରନିଂ ସିଡ଼ି। ତ ଦେଖନ୍ତୁ, ଯାତ୍ରୀମାନଙ୍କ ପାଇଁ କେମିତି ଭାବରେ ତ ବସିବା ପାଇଁ ତାର ବ୍ୟବସ୍ଥା ହେଇଛି। ତ ମତେ ତ ବହୁତ ଭଲ ଲାଗୁଛି। ତ ଏମିତି କିଛି ଭ୍ୟୁ ଅଛି। ଯାଅ, ମତେ ତ ବହୁତ ଖୁସି ଲାଗୁଛି, କାହିଁକି ନା ତ ଏ ନୂଆ ରଙ୍ଗରେ ଯୋଉ ଭୁବନେଶ୍ୱର ବସଷ୍ଟାଣ୍ଡ ତିଆରି ହେଇଛି, ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ତିଆରି ହେଇଛି, ତ ମୁଁ ଫାର୍ଷ୍ଟ ଟାଇମ୍ ଏଠି ଆସିଛି। ତ ଆପଣମାନଙ୍କୁ ଚାହିଁଲି କି ଦେଖିବା ପାଇଁ। ତ ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ତ ଏପଟେ ଦେଖିପାରୁଥିବେ ତ ନମ୍ବରିଂ ହେଇଛି, କେତେ ନମ୍ବର ବସ୍ କୋଉଠି ଲାଗିବ। ତ ଦେଖିପାରୁଥିବେ ସବୁ ନମ୍ବରିଂ ହେଇଛି, 18, 19, 20, 21, 22, 23, 24, 25। ତ ଏପଟକୁ ମଧ୍ୟ ଅଛି, ତ ପଛକୁ ମଧ୍ୟ ଅଛି ବହୁତ ସୁନ୍ଦର ଭାବରେ। ତ ଯାହା ହଉ, ବସଷ୍ଟାଣ୍ଡଟି ବହୁତ ସୁନ୍ଦର ଧରଣର ହେଇଛି। ତ ଦେଖିପାରୁଥିବେ ତ ବସ୍ ସବୁ କିଭଳି ଭାବରେ ଲାଗିଗଲା ସବୁ ଆପଣମାନେ ଦେଖିପାରୁଥିବେ। ତ ଯାହା ବି ହଉ, ମତେ ତ ବହୁତ ଖୁସି ଲାଗୁଛି ସାଙ୍ଗମାନେ। ତ ଏଠୁ ସିଧା ଆମେ ଯିବୁ ପୁରୀ। ତ ପୁରୀରେ ଗଲେ ତ ରଥଯାତ୍ରାର ଭିଜୁଆଲ ଆପଣମାନଙ୍କୁ ଦେଖେଇବି। ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ବ୍ଲଗ ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ତ ନିଶ୍ଚିତ ଭାବରେ ତ ଯେଉଁମାନେ ବି ଚାହୁଁଛନ୍ତି ତ ମୋ ବ୍ଲଗ ଦେଖି ତ ଏନ୍ଜୟ କରିବା ପାଇଁ, ତ ନିଶ୍ଚିତ ଭାବରେ ବ୍ଲଗର ତଳେ ଥିବା ବେଲ୍ ଆଇକନ୍ ଦବାଇ ତା ଭିତରେ ଥିବା ଅଲ୍ ଆଇକନକୁ ସେଟ୍ କରିନେବେ, କାହିଁକି ନା ବ୍ଲଗର ନୋଟିଫିକେସନ ଆପଣମାନଙ୍କୁ ଜଲ୍ଦି ଯାଇ ପହଞ୍ଚିବ। ତ ଆଜିର ବରମୁଣ୍ଡା ବସଷ୍ଟାଣ୍ଡର ବ୍ଲଗ ମୁଁ ଏଇଠି ରଖୁଛି। ପୁଣି ଦେଖା ହବ ନୂଆ ଏକ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।